Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ MUD 11ର ବ୍ଲକ୍ 4 କ୍ଲାସ୍ କରୁଛେ। ତ ଆମେ ଫାର୍ଷ୍ଟ ୟୁନିଟ୍ ସରିଯାଇଛି, ସେକେଣ୍ଡ ୟୁନିଟ୍ ବି ସାରିସାରିଛେ, ଆଉ ଥାର୍ଡ଼ ୟୁନିଟ୍ ଆଜି ପଢ଼ିବା ଆମର ଅର୍ଥ ପରିବର୍ତ୍ତନ ବିଭିନ୍ନ ଦିଗ ବା ଅର୍ଥ ବିସ୍ତାର, ଅର୍ଥ ସଂକୋଚନ କେମିତି ହେଉଛି, ଆସନ୍ତୁ ଦେଖିବା। ତ ଏଠି ଦେଇଛି କ'ଣ, ଯେମିତି ଓଡ଼ିଆ ଭାଷାର ସାଧାରଣତଃ ଶବ୍ଦ ଗୁଡ଼ିକର ଯେଉଁ ଅର୍ଥ ସୃଷ୍ଟି କରାଯାଏ ବା ଶବ୍ଦ ସମୂହକୁ ତାହାକୁ ଅର୍ଥ ଏଇଟା କ'ଣ, ଯେଉଁ ଅର୍ଥ ସୃଷ୍ଟି କରାଯାଏ, ଯେମିତି ସାଧାରଣତଃ ଶବ୍ଦ ଗୁଡ଼ିକର ଯେଉଁ ଅର୍ଥ ସୃଷ୍ଟି କରାଯାଏ ବା ଶବ୍ଦ ସମୂହକୁ ଆମର ଅର୍ଥରେ କୁହାଯାଉଛି। ତାପରେ ଦେଖିବା ସ୍ଥିତି ବା ଉତ୍ପତ୍ତି, ବ୍ୟବହାର, ଆହରଣ ଓ ଅନୁସାରେ କିପରି ହୋଇଛି ସେ ସମ୍ପର୍କରେ ଭାଷାର ଅର୍ଥବିଜ୍ଞାନ ବିଭାଗଟି ବିସ୍ତୃତ ଆଲୋଚନା କରାଯାଇଛି। ଦେଖିବା ଯେମିତି ଆମର ଇଂରାଜୀ, ହିନ୍ଦୀ ଯୁକ୍ତ ବା ଓଡ଼ିଆକୁ ନେଇକି କରାଯାଇଛି। ତାପରେ ଏହାର ପ୍ରୟୋଗ ଫଳରେ ଆମର ଓଡ଼ିଆ ଭାଷାର ଶବ୍ଦ ସମୂହର ପ୍ରୟୋଗାତ୍ମକ ପ୍ରକ୍ରିୟାକୁ ଆଧୁନିକ ମଣିଷ ଧୀରେ ଧୀରେ ଭୁଲିଯିବା ସହିତ ଭାଷାର ସୌନ୍ଦର୍ଯ୍ୟ ବା ଗାମ୍ଭୀର୍ଯ୍ୟ ଉପରେ ଆମର ଦୃଷ୍ଟିପାତ କରୁଥିଲେ। ବିଦ୍ୟାର୍ଥୀମାନେ ଏ ବିଷୟରେ କିପରି ବିଶେଷ ଜ୍ଞାନ ଦେବେ ସେଇଗୁଡ଼ା ଦେଖିବା। ତାପରେ ଦେଖିବା ବିଷୟର ପରିଚୟ, କ'ଣ ସବୁ ବିଷୟର ପରିଚୟ ସବୁ ରହିଛି। ଆର ମାନେ ଫାଷ୍ଟ ଆମେ ଅର୍ଥ ପରିବର୍ତ୍ତନ କାରଣ ପଢ଼ୁଛେ, ହଁ ନା ନାହିଁ? ଅର୍ଥ ପରିବର୍ତ୍ତନ ବିଭିନ୍ନ ଦିଗ ବିଷୟରେ ପଢ଼ୁଛେ। ତ ଆସନ୍ତୁ ଦେଖିବା ଆର କ'ଣ ରହିଛି ବିଷୟ ପରିଚୟ। ତ ଏଠାରେ ଭାଷା ସ୍ଥିତି ମାନେ ଅଧ୍ୟୟନ ବେଳେ ଆମର ତିନୋଟି କଥା ଟିକେ ଟିକେ ମନେ ରଖିଦେବେ। ତିନୋଟି ଦୃଷ୍ଟିକୋଣ ଅଛି। କ'ଣ କ'ଣ? ପ୍ରଥମଟା ହେଉଛି ଏଇଟା, ପ୍ରଥମଟା ହେଉଛି ଆମର ଧ୍ୱନି ବିଜ୍ଞାନ, ଦ୍ୱିତୀୟଟା ହେଉଛି ଆମର କ'ଣ ଶବ୍ଦ ବିଜ୍ଞାନ ଆଉ ବା ରୂପତତ୍ତ୍ୱ, ତୃତୀୟଟା ହେଉଛି ଆମର ଅର୍ଥ ବିଜ୍ଞାନ। ହେଲା, ଏଇ ତିନୋଟିକୁ ନେଇକି ଆମର କ'ଣ ହେଉଛି ଅର୍ଥ ବିଜ୍ଞାନର ଆମର ବିଶେଷ ଗୁରୁତ୍ୱପୂର୍ଣ୍ଣ କୌତୂହଳପ୍ରଦ ବା କାରଣ ଓ ବିନୟ ବା ଭାଷା ମୁଖ୍ୟତଃ ହେଉଛି। ଏଥିରେ ଭାଷାର ଦୁଇଟା ମୁଖ୍ୟ ଅଛି, ଗୋଟେ ହେଲା ବାହ୍ୟ ରୂପ ଆଉ ଗୋଟେ ହେଲା ଅନ୍ତରୂପ। ହେଲା, ଦୁଇଟି ଦିଗ ଅଛି। ଯେମିତିକି ଆମର ବାହ୍ୟ ରୂପରେ ଧ୍ୱନି, ଧ୍ୱନିଗ୍ରାମ ବା ଶବ୍ଦରେ ଆଲୋଚନା କରାଯାଇଛି, ବୁଝିପାରୁଛନ୍ତି ତ? ତ ଆନ୍ତରୂପରେ କ'ଣ ରହୁଛି? ଅନ୍ତରୂପରେ ଅର୍ଥର ବିଭିନ୍ନ ପ୍ରୟୋଗ ବିଷୟରେ ଆଲୋଚନା କରାଯାଇଛି। ହେଲା, ତାପରେ ଓଡ଼ିଆ ଭାଷାର ଆମ ଦଶମ ତଦ୍ଭବ, ଦେଶଜ, ବୈଦେଶିକ ଆମେ ପଢ଼ିଛେ। ଓଡ଼ିଆ ଭାଷାରେ ଆମର ଅଛି ଯେଉଁଟାକି ଯେଉଁ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବା ପାଇଁ ଅଭିବ୍ୟକ୍ତ ବା ସେହି ଅର୍ଥ ସମୂହକୁ ବିଚ୍ୟୁତ ହୋଇ କିପରି ସଂକୀର୍ଣ୍ଣ ଅର୍ଥ ପ୍ରକାଶ କରିବ ତାକୁ ଜ୍ଞାନ ଆହରଣ କରିଥିବା ହେଉଛି ଅନୁଚ୍ଛେଦ। ହେଲା, ଜାଣିଲେ ତ? ଏଠାରେ ତିନୋଟି ଅଛି, ଗୋଟେ ହେଲା ଧ୍ୱନି ବିଜ୍ଞାନ, ଗୋଟେ ରୂପତତ୍ତ୍ୱ, ଗୋଟେ ଅର୍ଥ ବିଜ୍ଞାନ, ଯେଉଁଟାକି ଆମର ଦୁଇଟା ଦିଗ ଅଛି, ଗୋଟେ ବାହ୍ୟ ରୂପ, ଅନ୍ତରୂପ। ବାହ୍ୟ ରୂପଟା ହେଉଛି ଆମର କ'ଣ, ଯେଉଁଟାକି ଧ୍ୱନି, ଧ୍ୱନିଗ୍ରାମ ଶବ୍ଦକୁ ବୁଝାଉଥିଲା ବେଳେ ଆନ୍ତଃଗ୍ରାମଟା ଆମର କ'ଣ ବିଭିନ୍ନ ଅର୍ଥର ବିଭିନ୍ନ ପ୍ରୟୋଗ ବିଷୟରେ କରାହେଉଛି। ଓଡ଼ିଆ ଭାଷାରେ ଆମ ଦଶମ ତଦ୍ଭବ ଅଛି, ସେ ବିଷୟରେ ଜାଣିଲେ। ତାହେଲେ ଅର୍ଥର ପରିବର୍ତ୍ତନ ସବୁ କ'ଣ ରହୁଛି ତାହେଲେ ଦେଖିବା। ଭାଷାଶାସ୍ତ୍ରରେ ଅର୍ଥ ବିଜ୍ଞାନକୁ ଇଂରାଜୀରେ ସିମେଣ୍ଟିକ୍ ବୋଲି କୁହାଯାଏ। ତାହେଲେ ଭାଷାଶାସ୍ତ୍ରକୁ ଇଂରାଜୀରେ ଆମର କ'ଣ କୁହାଯାଏ? ସେମେଣ୍ଟିକ୍ ବୋଲି କହିବା। ତ ଏଠି ଇଂରାଜୀ ଭାଷାରେ ବୈଦେଶିକ ଭାଷାର ବିଚାର ପ୍ରକ୍ରିୟା ମହାନ ସଂସ୍କୃତ, ଯେଉଁଟାକି ମହାନ ସଂସ୍କୃତିକୁ ଆମର କିଏ ପାଣିନି, ଯିଏକି ପଞ୍ଚମ ଶତାବ୍ଦୀରେ ଆମର କ'ଣ କରିଥିଲେ, ଅର୍ଥ ବିଚାର ସମ୍ପର୍କରେ ବିଭିନ୍ନ ମତ ଦେଇଛନ୍ତି। ମାତ୍ର ଅବଶେଷରେ ବିଷୟ ଏହି ଯେ ପାଣିନିଙ୍କ ପୂର୍ବବର୍ତ୍ତୀ ପ୍ରାୟତଃ ଯେମିତି ସପ୍ତମ ଶତାବ୍ଦୀର ପଣ୍ଡିତ ୟାସ୍କ ପଣ୍ଡିତଙ୍କ ଆମର ଫାଷ୍ଟ ଦୁଇଟା କଥା ମନେ ରଖିବେ, ଗୋଟେ ପାଣିନିଙ୍କ ବିଷୟରେ ମନେ ରଖିବେ ଯେଉଁଟା ପଞ୍ଚମ ଶତାବ୍ଦୀ, ଆଉ ଗୋଟେ ହେଲା ସପ୍ତମ ଶତାବ୍ଦୀ। କିଏ ଆସିଥିଲେ? ଗୋଟେ ୟାସ୍କ, ଯିଏକି ଆମର ନିରୁକ୍ତ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ଫଳରେ ଆମେ ୟାସ୍କ ଅପେକ୍ଷା ପାଣିନିକୁ ଆଜି ବେଶୀ ମନେ ରଖୁଛେ। ହେଲା, ୟାସ୍କ ଏତେ କଥା କିନ୍ତୁ ପାଣିନି କହିଲେ ସମସ୍ତେ ଲୋକ ଜାଣିପାରୁଛନ୍ତି। ତାପରେ ପ୍ରଥମେ ୟାସ୍କ ବେଦରୁ ସଂଗୃହୀତ ବା ଏଇଟା ବେଦରୁ ସଂଗୃହୀତ ବା କଷ୍ଟବାର୍ଦ୍ଧମାନଙ୍କ ସରଳ ବ୍ୟାଖ୍ୟା କରି ଏହାର ନାମ ଆମର କ'ଣ ରଖିଲେ? ନିଘଣ୍ଟ ବୋଲି ରଖିଥିଲେ। ବୁଝିପାରୁଛନ୍ତି ତ? ତ ଓଡ଼ିଆ ଭାଷାରେ ଆମର କ'ଣ ରହିଛି? ଓଡ଼ିଆ ଭାଷାରେ ଆମର ଅର୍ଥଗତ ବା ବୈସାଦୃଶ୍ୟ ବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିବା ଫଳରେ ଆମର ବ୍ୟବହୃତ ଶବ୍ଦ ସମୂହକୁ ଆମର ଆଲୋଚନା କରାଯାଇଛି। ହେଲା, ଯେମିତି ବିଭିନ୍ନ ଦେଖିବ ଅର୍ଥର ପରିବର୍ତ୍ତନ କେମିତି ହେଇଛି। ଦେଖ, ଏଠି ଗୋଟେ ଆମେ ଏଇ ଜାଗାରେ ଯଦି ଆମେ ଏଠି କହୁଛେ, ତେବେ ଅଲଗା ଜାଗାକୁ ଗଲେ ସେଠିକାର ଅଲଗା କଥାବାର୍ତ୍ତା, ଖାଇବା ପିଇବା ସବୁଥିରେ ଅଲଗା ହେଉଛି। ଜଳବାୟୁ ଯେମିତି ପରିବର୍ତ୍ତନ ହେଉଛି, ପୋଷାକ ପତ୍ର ଯେମିତି ପରିବର୍ତ୍ତନ ହେଉଛି, ଖାଇବାରେ ବି ସେମିତି ପରିବର୍ତ୍ତନ ହେଉଛି, ଆଉ କଥା କହିବାରେ ବି ମଧ୍ୟ ପରିବର୍ତ୍ତନ ହେଉଛି। ଯେମିତି ଆମେ ଛେନା କହିଲେ ଉପକୂଳ ଯଦି ଆମର ଦୁଗ୍ଧ ଜାତୀୟ ବୁଝେଇଥାଏ, ଯେଉଁ ଛେନା କହିଲେ ଉପକୂଳ ଯେଉଁ ଓଡ଼ିଶାରେ ଦୁଗ୍ଧ ଜାତୀୟ ପଦାର୍ଥକୁ ବୁଝାଏ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଯଦି ଆମେ ଛେନା କହିବା, ସେଠି ସେମାନେ କ'ଣ ବୁଝିବେ? ଯେ ଘୁଅ ଘଷି, ଯେଉଁଟାକି ଗୋବରରୁ ପ୍ରସ୍ତୁତ ହୋଇଛି ଅର୍ଥରେ ଆମର ହେଇଛି। ଇଂରାଜୀ ଭାଷାରେ ଯେଉଁଟାକି ଆମେ କର୍ନ ମାନେ ଶସ୍ୟ ଉତ୍ପାଦନ, ଶସ୍ୟ ବିଶେଷ ମାତ୍ର ମକା ଅର୍ଥରେ ବୁଝୁ। ତେଣୁ ଶବ୍ଦ ଗୁଡ଼ିକର ଏହିପରି ଅର୍ଥ ପରିବର୍ତ୍ତନ କାରଣ ବିଶ୍ଳେଷଣ କରି ନିର୍ଦ୍ଦିଷ୍ଟ ନୀତିରେ କରାହେଉଛି। ତଥାପି ଓଡ଼ିଆ ଭାଷାରେ ଯଦି ସଂଗଠିତ ହୋଇଥିବ ଅର୍ଥ ପରିବର୍ତ୍ତନ ଧାରାକୁ ବିପତ୍ତିଗତ ପରିବର୍ତ୍ତନ, ବ୍ୟାକରଣ ପରିବର୍ତ୍ତନ ବା ପ୍ରୟୋଗାତ୍ମକ ଅର୍ଥ ପରିବର୍ତ୍ତନ ଦିଗରେ ହୋଇଥାଏ।
ଫାଷ୍ଟ ଆମେ ଦେଖିଲେ କ'ଣ? ଅର୍ଥ ପରିବର୍ତ୍ତନ। ଏବେ ଆମେ କ'ଣ ଦେଖିବା? ଯେଉଁଟାକି ବିପରୀତଗତ ଅର୍ଥ ପରିବର୍ତ୍ତନ। ବିପରୀତଗତ ଅର୍ଥ ପରିବର୍ତ୍ତନ କ'ଣ? ବିପରୀତଗତ ଅର୍ଥ ପରିବର୍ତ୍ତନ ହେଉଛି ଯେଉଁଟାକି ଭାରତବର୍ଷର ଦୁଇ ଜଣ ମହାନ ପଣ୍ଡିତଙ୍କ ଅଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଜଣଙ୍କ ସବୁ କିଏ ହେଲା, ଆସନ୍ତୁ ଦେଖିଦେବା। ଗୋଟେ ହେଲା ବୈୟାକରଣିକ, ଯେଉଁଟା ପାଣିନିଙ୍କ କଥା ଜାଣିଲେ, ଆଉ ଗୋଟେ ନିରୁକ୍ତ, ଯେଉଁଟା ୟାକ୍, ଯେଉଁଟା ସପ୍ତମ ଅଷ୍ଟମ ଶତାବ୍ଦୀରେ ସେ ଆସିଥିଲେ ହେଲା। ଯେଉଁଟାକି ସେ କ'ଣ ପାଇଁ ନିରୁକ୍ତ ଲେଖିଲେ? ୟାଙ୍କର ବିଶ୍ୱ ବିଖ୍ୟାତ କୃତିଙ୍କର ନାମ ଥିଲା, ୟାକ ତାଙ୍କର ବିଶ୍ୱ ବିଖ୍ୟାତ କୃତିର ନାମ ଥିଲା ନିରୁକ୍ତ, ଯେଉଁଠି ପାଞ୍ଚଟି ଅଧ୍ୟାୟରେ ବିଭକ୍ତ ଥିଲା, ଯେଉଁଟାକି ତାଙ୍କ ମତରେ କୌଣସି ନା କୌଣସି ଶବ୍ଦ ଧାତୁରୁ ନିଷ୍ପନ୍ନ ବା ଏଥିରେ ପ୍ରତ୍ୟୟ, ଉପସର୍ଗ ଆଦି ସଂଯୁକ୍ତ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ ହେଲା। ତାପରେ ଅର୍ଥବିଜ୍ଞାନ କ୍ଷେତ୍ରରେ ୟାସ୍ଙ୍କର ଏହି ପ୍ରଚେଷ୍ଟା ବା ସର୍ବପ୍ରଥମ ବୋଲି କହିଛନ୍ତି ହେଲା। ତାପରେ ୟାକ୍ସ କହୁଛନ୍ତି ଯେ ପ୍ରଥମ ବୋଲି କହିଛନ୍ତି। ୟାସ୍ଙ୍କ ମତରେ କେତେ ଗୁଡ଼ିଏ ତତ୍ସମ ଶବ୍ଦକୁ ବ୍ୟାଖ୍ୟା କରି ଯେଉଁ ନୂତନ ଅର୍ଥ ସୃଷ୍ଟି କରିଥାଏ ବା ପରିବର୍ତ୍ତନ କରିଥାଏ, ତାହାକୁ ଅର୍ଥ ପରିବର୍ତ୍ତନ କୁହାଯାଏ। ୟାସ୍ଙ୍କ ମତରେ ଅର୍ଥ ପରିବର୍ତ୍ତନ କାରଣ କ'ଣ? ସେ କହୁଛନ୍ତି ଯେ କେତେ ଗୁଡ଼ିଏ ତତ୍ସମ ଶବ୍ଦକୁ ଯଦି ଆମେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଜାଣିଛେ, ତ ତତ୍ସମ ଯେଉଁଟା ସଂସ୍କୃତରୁ ଜାତ ଯେଉଁଟା ହେଲା, ସଂସ୍କୃତ ସହିତ ଅବିକଳ ନକଲ ଯେଉଁଟା ସଂସ୍କୃତ, ସେଇଟା ନୂତନ ଅର୍ଥ ସୃଷ୍ଟି କରିଥାଏ ବା ଅର୍ଥ ପରିବର୍ତ୍ତନ କରିଥାଏ, ତାକୁ ଆମର କ'ଣ କହୁଛେ? ଅର୍ଥ ପରିବର୍ତ୍ତନ କହୁଛେ। ତ ପାଦ ଶବ୍ଦ ଯେଉଁଟା ପାଦ ଧାତୁରୁ ଆସିଅଛି, ପାଦ ଧାତୁଟା ଆମର ପାଦ ଧାତୁରୁ ଅଛି, ଯେଉଁଟାକି ଆମର ଯେଉଁ ଅଙ୍ଗ ଦ୍ୱାରା ପ୍ରାଣୀ ଗତି କରେ ବା ପାଦ ସହିତ ପ ପ୍ରତ୍ୟୟ ଯୋଗରେ ପାଦ ପ ସୃଷ୍ଟି ହୁଏ। ଆମର ପ୍ରକୃତ ବୃକ୍ଷରେ ଆମେ କ'ଣ ପାଦ ପ କହିଲେ ଆମର କ'ଣ ବୃକ୍ଷକୁ ବୁଝାଉଛେ ହେଲା। ତ ଏଠି ବିଭିନ୍ନ ପରିବର୍ତ୍ତନ କେମିତି ହେଉଛି? ତାପରେ ଗତିଶୀଳ, ଏଠାରେ ପ୍ରଯୁଜ୍ୟ ପାଇଁ ବୃତ୍ତିର ଚାରିପାଦରେ ମଧ୍ୟ ଏକ ପଦ ହୋଇଥାଏ ବା ପ୍ରଯୁଜ୍ୟକୁ ଅପଭ୍ରଂଶ କରେ ପା ବା ପା, ପା ଆ ବା ପା, ଯେଉଁଟାକି ଆମର ଶବ୍ଦ ପରିବହନ ବା ଓଜନ ଯେଉଁଟାକି ଏକ ଚତୁର୍ଥାଂଶକୁ ବୁଝାଇଥାଏ। ବିପରୀତଗତ ବା ପର୍ଯ୍ୟାତ୍ମକର ଅର୍ଥ ହେଉଛି କ'ଣ? ମହାଭାଗ ବା ଏଠାରେ କ'ଣ କାହ୍ନୁପା, ଲୁଇପା, ଶବରୀପା, କୁକୁରିପା ମାନଙ୍କର ଆମର କ'ଣ ଏସବୁ ପରିବର୍ତ୍ତନ ହେଇଛି। ତାପରେ ବ୍ୟାକରଣିକ ଅର୍ଥ ପରିବର୍ତ୍ତନ କ'ଣ? ବ୍ୟାକରଣିକ ଅର୍ଥ ପରିବର୍ତ୍ତନ ହେଉଛି ଯେଉଁଟାକି ଆମର କ'ଣ ଓଡ଼ିଆ ଭାଷାରେ ଶବ୍ଦ ଗୁଡ଼ିକର ଆମର କ'ଣ ବ୍ୟକ୍ତିଗତ ଅର୍ଥ ପରିବର୍ତ୍ତନ ଦେଖାଯାଏ। ବ୍ୟାକରଣ ସଂଯୋଗ, ପ୍ରକୃତି, ପ୍ରତ୍ୟୟ, ରୂଢ଼ି, ଯୋଗାରୂଢ଼, ରୂଢ଼, ରୂଢ଼ି ଆଉ ଯୋଗାରୂଢ଼, ଆମର ଯୌଗିକ ଯେଉଁଟା ଅଛି ପ୍ରକୃତି ପ୍ରତ୍ୟୟ। ତ ଆମେ ଜାଣିଲେ ଦିଲ୍ଲୀ ଭାରତର ରାଜଧାନୀ ଅଟେ। ତାହେଲେ ରାଜଧାନୀ ସବୁଠାରୁ ବଡ଼ ସହର ଭାରତର। ରାଜ୍ୟଭାଷା ସର୍ବସ୍ୱ, ଯେଉଁଟାକି ଅଭିଧା, ଯେଉଁଟା ଅଭିଧା, ଲକ୍ଷଣ ଆଉ ବ୍ୟଞ୍ଜନ ଅର୍ଥରେ ବୁଝୁଛେ। କଲାର ଅର୍ଥ ଦିଲ୍ଲୀରେ ପ୍ରତିଷ୍ଠିତ ସରକାର ଅସହକାର କଲେ ବା ଲକ୍ଷାତ ବୋଲି ବୁଝାଯାଏ। ଲକ୍ଷାତ ଗୋଟେ ଲକ୍ଷଣକୁ ବୁଝାଏ। ବ୍ୟଞ୍ଜନ ମାନେ ଯେଉଁଟାକି ଆମର କ'ଣ, କାହାକୁ ବୁଝିବା ବ୍ୟଞ୍ଜନ କହିଲେ? ବ୍ୟଞ୍ଜନ କହିଲେ ଆମର କ'ଣ ଗୋଟେ ବିକୃତ ଅର୍ଥକୁ ବ୍ୟଞ୍ଜନ ବୋଲି କହିବା। ସେହିପରି ପ୍ରତ୍ୟୟ ବା ଅର୍ଥ ପରିବର୍ତ୍ତନ କରୁଥିବା ଯୌଗିକ ଅର୍ଥ, ଯେଉଁଟାକି କୁମ୍ଭକାର ବା କୁମ୍ଭଯୁକ୍ତ କୃଯୁକ୍ତ ହ, ଯେଉଁଟାକି କାରିଗରକୁ ବୁଝାଏ ହେଲା। ତାପରେ ଆମର କ'ଣ ବ୍ୟାଘ୍ର ଶବ୍ଦ, ଯେମିତି ବ୍ୟାଘ୍ର ଯେମିତି ସନ୍ଧି ବିଚ୍ଛେଦ କଲା, ପଙ୍କର ସେମିତି ପଙ୍କରୁ ଜାତ ହେଇଛି ପଙ୍କଜ, ଯେଉଁଟା ପଦ୍ମକୁ ବୁଝାଏ ହେଲା। ତାପରେ ଆମେ କ'ଣ ଦେଖିଲେ? ପ୍ରୟୋଗାତ୍ମକ ଅର୍ଥ ପରିବର୍ତ୍ତନ ଦେଖିବା। ଭୌଗୋଳିକ ଦେଖିଲେ, ଅର୍ଥଗତ ପରିବର୍ତ୍ତନ, ଏବେ ପ୍ରୟୋଗାତ୍ମକ ପରିବର୍ତ୍ତନ ଦେଖିବା। ପ୍ରୟୋଗାତ୍ମକ ପରିବର୍ତ୍ତନ ଯେଉଁଟାକି ଆମର ଗୋଟେ ମାନେ ଅବସ୍ଥିତ ପରିବେଶ ପ୍ରସଙ୍ଗକୁ ନେଇକି ହେଇଛି। ଯେମିତି ଗାଡ଼ି କହିଲେ, ଆମର ଗାଡ଼ି ଯଦି କହିବା ତାହେଲେ କେଉଁ ଗାଡ଼ି ସେମିତି ବୁଝିବେ। ପ୍ରଜାପତି ଯେମିତି ବଳଦ ଗାଡ଼ି ହଉ, ମଟର ଗାଡ଼ି, ଘୋଡ଼ା ଗାଡ଼ି, ରେଳ ଗାଡ଼ି ବୁଝାଉଛି, ହଁ ନା ନାଇଁ? ଗାଡ଼ି କହିଲେ କେତେ ପ୍ରକାର ଗାଡ଼ି। ଯଦି ଘର ସପ୍ତମୀ ବିଭକ୍ତିରେ ଘରେ ମାନେ ଘରେ, ନିଜ ଘର ଭିତରେ, ଘରେ କହିଲେ ନିଜ ଘରକୁ ବୁଝାଉଛି। ଘରେ କହୁଥିଲେ ଅର୍ଥାତ୍ ସ୍ତ୍ରୀ କହୁଥିଲେକୁ ବୁଝାଏ। ଘରେ କହୁଥିଲେ ମାନେ ସ୍ତ୍ରୀ ଅର୍ଥକୁ ବୁଝେଇବେ, ସ୍ତ୍ରୀ କହୁଥିଲେ। ଯଦି ଘର ସହିତ ହାତୀ ସଂଯୋଗ କରାହେଉଛି, ଘରେ ହାତୀ କରାଯାଏ, ତେବେ ଗୋଟିଏ ହାତୀ ବୋଲିକୁ ବୁଝାଯାଏ ହେଲା। ତାପରେ ପ୍ରୟୋଗାତ୍ମକ ଅର୍ଥ ପରିବର୍ତ୍ତନ, ଯେମିତି ମାରିବା ଶବ୍ଦର ଅର୍ଥ ହେଉଛି ଆମର କ'ଣ କେତେ ପ୍ରକାର ମାରିବା, ଯେମିତି ଘିଅ ମାରିବା, ଘୁଙ୍ଗୁଡ଼ି ମାରିବା, ତାଳି ମାରିବା, ଦିସଲି ମାରିବା, ଢେଲା ମାରିବା, ପେଟ ମାରିବା, ତ ଲୁଣ ମାରିବା, ଏମିତି ବହୁତ କିଛି ଅଛି। ଯେମିତି ପାଣି ମାରିବା, ପାଣି ମାରିବା ହେଲା ତରକାରୀରେ ଝୋଳ ମାରିବା, ଆଖି ମାରିବା, ଇଙ୍ଗିତ ମାରିବା ହେଲା। ଏ ବିଭିନ୍ନ ପ୍ରକାର ଆମର କ'ଣ ପ୍ରୟୋଗାତ୍ମକର ପରିବର୍ତ୍ତନ ହେଉଛି। ତାପରେ ଏବେ ଦେଖିବା ଲୌକିକ ପରିବର୍ତ୍ତନ, ଯେଉଁଟାକି ଏଇଟା ଅଣ୍ଡରଲାଇନ୍ ଦେବେ। ଲୌକିକର ଅର୍ଥର ପରିବର୍ତ୍ତନ କେମିତି ହେଉଛି? ଲୌକିକ ଯେଉଁଟା ବିଭିନ୍ନ ଲୋକମାନଙ୍କ ଦ୍ୱାରା ପ୍ରଚଳିତ। ଓଡ଼ିଆରେ ବିଭିନ୍ନ ପ୍ରାନ୍ତରେ ବା ଯେଉଁ ସ୍ୱତନ୍ତ୍ର ଉପଭାଷା ବା ଲୋକମାନ ବା ତନ୍ମଧ୍ୟରୁ ଅନେକ ଶବ୍ଦର ଅର୍ଥ ପରିବର୍ତ୍ତନ ହୋଇଯାଇଛି, ଯେଉଁଟାକି କନ୍ୟା ବା କଥିତ ରୂପରେ ଆମର କନ୍ୟା ହେଲା, କନ୍ୟା କହୁଛେ କିନ୍ତୁ କନ୍ୟା ବା ବରକନ୍ୟା ଯେଉଁଟା ବାଳିକାକୁ ବୁଝାଏ, ସେମିତି କନ୍ୟା କହିଲେ କନ୍ୟା ପାତ୍ରୀ ବା ସ୍ତ୍ରୀକୁ ବୁଝାଇଥାଏ। ଏଠାରେ କନ୍ୟା ଶବ୍ଦଟି ତାର ମୂଳ ଅର୍ଥ ଛାଡ଼ିଦେଲେ ଆମର ବୃତ୍ତି ବା ଶବ୍ଦର ଅର୍ଥକୁ ବୁଝାଉଛେ ହେଲା।
ତ ସେହିପରି ଆମର ବାଲେଡର ବା ଢିମା ପଥରକୁ ବୁଝାଏ। ମାତ୍ର ଆଠଗଡ଼ରେ ଯଦି ଆମେ ବୋଲଡର, ବୋଲଡର ହେଲା ଢିମା ପଥରକୁ ବୁଝାଉଛେ ହେଲା। ଯଦି ଆଠଗଡ଼ ବା କଟକରେ କହିବା, ତାହେଲେ ବୋଲଡର କହିଲେ ଜଳଖିଆ ଦୋକାନରେ ସେମାନେ ଗୁଲୁଗୁଲାକୁ ବୁଝେଇବେ, ଯେଉଁଟାକି ଉପକୂଳ ଓଡ଼ିଶାରେ ଛେନା ବା ଅର୍ଥ ବା ଗାଈ କ୍ଷୀରକୁ ପ୍ରସ୍ତୁତ କରନ୍ତି। ମାତ୍ର ପଶ୍ଚିମ ଓଡ଼ିଆରେ ଘଷି ଗୋବରରେ ପ୍ରସ୍ତୁତ କରନ୍ତି ବା ଅର୍ଥରେ ଗ୍ରହଣୀୟ। ସେହିପରି ପଶ୍ଚିମ ଓଡ଼ିଶାରେ ଯେତେବେଳେ ଏହାକୁ ମାଖନ ବା କଖାରୁ, ମାଖନ ଯେଉଁଟା କଖାରୁ ସେଇଟା ତିଆରି ହେଲା। ଯେଉଁ ଓଡ଼ିଶାରେ ଆମର ଲହୁଣୀ ଅର୍ଥରେ ଗୃହୀତ ହେଲା। ଏସବୁ ଆମର ବିଭିନ୍ନ ଜାଗାରେ ପରିବର୍ତ୍ତନ ହେଇଛି। ଏବେ ଦେଖିବା ଅର୍ଥ ପରିବର୍ତ୍ତନ କାରଣ। ଅର୍ଥ ପରିବର୍ତ୍ତନ କାରଣ କ'ଣ ହେଉଛି? ଭାଷାରେ ସ୍ଥାନ, କାଳ, ପାତ୍ର, ପ୍ରସଙ୍ଗ ବିଭିନ୍ନ ଅର୍ଥରେ ଦେଖାହେଉଛି। ତ ଦକ୍ଷିଣାଞ୍ଚଳ ବା ଭାଲିଆ କହିଲେ ବାଦାମ ଫୁଲକୁ ବୁଝାଉଥିଲା ବେଳେ ଢେଙ୍କାନାଳ ଅଞ୍ଚଳରେ ଏହାକୁ ବିଷାକ୍ତ ଫଳ ରୂପରେ ନେଇଛନ୍ତି ହେଲା, ଯେଉଁଟାକି ଅର୍ଥ ପରିବର୍ତ୍ତନ କାରଣ ହେଉଛି, ଯେଉଁଟାକି ଆମର ଗୋଲକ ବିହାରୀ ଧଳ ଏଠି କ'ଣ ତାଙ୍କର ଭାଷାଶାସ୍ତ୍ର ପରିଚୟ ବହିରେ ଉଲ୍ଲେଖ କରିଛନ୍ତି ହେଲା। ଏବେ ଅର୍ଥ ସଂକୋଚନ ଦେଖିବା। ଅର୍ଥ ସଂକୋଚନ କହିଲେ ଯେମିତିକି ଓଡ଼ିଆ ଭାଷା ହେଲା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଆବାହମାନ କାଳରୁ ଯେମିତି ମାତୃଭାଷା, ସଂସ୍କୃତି, ହିନ୍ଦୀ ଆଉ ବଙ୍ଗଳା ବା ଇଂରାଜୀ ବା ଜାପାନୀ ଭାଷାକୁ ନେଇକି ଏଇଟା କରାଯାଇଛି, ଯେଉଁଟାକି ମାତ୍ର କାଳକ୍ରମେ ଏହି ବହୁର ସଂକୋଚନ ଘଟି କେବଳ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଛି, ଯେଉଁଟାକି ଅର୍ଥ ସଂକୋଚନ କହିବେ। ଗୋଟିଏ ଅର୍ଥରେ ଯେଉଁଟା କେବଳ ଗୋଟିଏ ଅର୍ଥରେ ବ୍ୟବହୃତ ହୁଏ, ଏହାକୁ ଆମର ଅର୍ଥ ପରିବର୍ତ୍ତନ କୁହାଯାଏ। ଉଦାହରଣ ସ୍ୱରୂପ ଯଦି କାଚ କହିଲେ ଏକ ପ୍ରକାର କାଚକୁ ବୁଝାଉଛେ, କାଚ ତିଆରିକୁ ବୁଝାଉଛି। ମାତ୍ର ବର୍ତ୍ତମାନ ନିଜର ବିସ୍ତାରିତ ପରିତ୍ୟାଗ କରି ଚୁଡ଼ି ଅର୍ଥରେ, ମାନେ କାଚ କହିଲେ ଚୁଡ଼ି ଅର୍ଥକୁ ବୁଝାଉଛି, ମହିଳାମାନେ ଯେଉଁ ହାତରେ ଲଗାନ୍ତି। ତ ମିଟି ତେଲ ଏବଂ ଦୁଇଟିର ଅର୍ଥକୁ ସଂକୋଚନ କରି ସେତେ ଆର୍ଯ୍ୟ ଅର୍ଥ ବା ଭଦ୍ର ମହିଳା ବା ମିଟି ତେଲ ବା ଅର୍ଥକୁ ନିର୍ଗତ ବା ଆଇ ବା କିରୋସିନ ତେଲରେ ନିର୍ମିତ କରାଯାଇଛି। ଦେଖିବା ବିସ୍ତାରିତ ଅର୍ଥ ଆଉ ଗୋଟେ ସଂକୋଚନ ଅର୍ଥ। ତାର ବିସ୍ତାରିତ କ'ଣ? ପଙ୍କଜ, ଯେଉଁଟା ପଙ୍କରୁ ଜାତ ପଦ୍ମକୁ ବୁଝାଉଛି। ସମାଜ, ମନୁଷ୍ୟ ସମାଜ, ପଶୁ ସମାଜ, ସେଇଟା ସମାଜ ବା ସମ୍ବାଦପତ୍ରକୁ ବୁଝାଉଛି। କରି ହେଲା କର ମାନେ ହାତ, ଯେମିତି ଜୀବ, ମଣିଷ, ମାଙ୍କଡ଼ ବା ହସ୍ତୀକୁ ବୁଝାଏ। ଗନ୍ଧ ହେଲା ସବୁ ପ୍ରକାର ସୁଗନ୍ଧକୁ ବୁଝାଏ, ଯେମିତି ଦୁର୍ଗନ୍ଧକୁ ବୁଝାଏ। ଅନ୍ନ ହେଲା ଖାଦ୍ୟକୁ ବୁଝାଏ, ଯେଉଁଟାକି ଭାତକୁ ବୁଝାଏ। ମୃଗଟା ହେଲା ସମସ୍ତ ପ୍ରକାର ତୃଣ ଭୋଜିବା, ଏଟାକୁ ହରିଣକୁ ବୁଝାଏ। ବ୍ୟାଘ୍ର ହେଲା ବାଘକୁ ବୁଝାଏ। ଜଳଜ ହେଲା କଇଁ ଫୁଲକୁ ବୁଝାଏ, ଜଳରୁ ଜାତ ଯେଉଁଟା। ଦ୍ୱିପହର ହେଲା ଦୁଇଟି ପହର ବା 6 ଘଣ୍ଟା ସମୟ, ଯେଉଁଟାକି ମଧ୍ୟାହ୍ନ। ନଗର ହେଲା ନଗରରେ ବାସ କରୁଥିବା, ଯେଉଁଟାକି ଦୁଶ୍ଚିନ୍ତା ବ୍ୟକ୍ତି ହେଲା। ଅର୍ଥ ବିସ୍ତାର ଦେଖିବା। ଅର୍ଥ ବିସ୍ତାର କ'ଣ? ଅର୍ଥ ବିସ୍ତାର କହିଲେ ଯେମିତିକି ଆମର ପୂର୍ବରୁ ଯେଉଁ ସୀମିତ ସନ୍ଦର୍ଭରେ ବ୍ୟବହୃତ ହୋଇଥିଲେ ମଧ୍ୟ ସେଇ ସନ୍ଦର୍ଭରେ ଘଟିଥାଏ। ଉଦାହରଣ ସ୍ୱରୂପ ଯଦି ତୈଳ, ତୈଳ ବା ମୂଳ ଅର୍ଥ ହେଲା ତିଳ ବା ତେଲକୁ ବୁଝାଏ। ସେପରି ଯେକୌଣସି ବସ୍ତୁର ତେଲକୁ ବୁଝାଉଥିଲେ। ସେପରି ବିଜୁଳି ବା ବିଦ୍ୟୁତ ଶବ୍ଦକୁ ପ୍ରଥମେ ପ୍ରକୃତି ସହିତ ସମ୍ବନ୍ଧିତ ଦୁଇଟି ମେଘର ସଂଘର୍ଷଣକୁ କରାଯାଇଥାଏ, ଯେଉଁଟାକି ଆକାଶବାଣୀ ଶବ୍ଦ ଦୈବାଣ ପର୍ଯ୍ୟନ୍ତ ସୀମିତ ହୋଇ ଅଲ୍ ଇଣ୍ଡିଆ ରେଡ଼ିଓକୁ ବୁଝାଏ। ଯେମିତି କାଲି, କାଲି କହିଲେ ଗତକାଲି କହୁଛି ହେଲା, ମୂଳ ଶବ୍ଦରୁ ଆସିଅଛି, ଯେଉଁଟାକି ଶବ୍ଦ ମୂଳ ଶବ୍ଦ ଆଉ ଗୋଟେ ପରିବର୍ତ୍ତନ। କାଲି ହେଲା ଗତ ଦିନ ବା ଉଭୟ ଗତ ବା ଆଗାମୀ ଦିନ। ପ୍ରବୀଣ ହେଲା ବୀଣା ବାଦନରେ ସିଦ୍ଧହସ୍ତ ବା ଯେକୌଣସି କାର୍ଯ୍ୟରେ ସିଦ୍ଧହସ୍ତ। କୁଶଳ, କୋଷ ସଂଗ୍ରହ କରୁଥିବା ବ୍ୟକ୍ତି, ଯେକୌଣସି କାର୍ଯ୍ୟରେ କୁଶଳ। ଲଙ୍ଗଳ ଦ୍ୱାରା ସଂଘର୍ଷ, ବିନା କର୍ଷଣରେ, ଏଇଟା ବି ଲଙ୍ଗଳକୁ ବୁଝାଉଛି। ଖାଇବା ହେଲା ଯେମିତି ଆମେ ଭୋଜନ କରିବା, ଯେମିତି ମାଡ଼ ଖାଇବା ହଉ, ଗାଳି ଖାଇବା ହଉ, ଜୋତା ଖାଇବା ହଉ, ମନ୍ଦ ଖାଇବା, ମଦ ଖାଇବା ଇତ୍ୟାଦିକୁ ବୁଝାଉଛି ଖାଇବା ଅର୍ଥରେ। ତ ଆଣ୍ଟି କହିଲେ ବାପାଙ୍କ ଭଉଣୀକୁ ବୁଝାଉଛି, ପୁଣି ପିଉସୀ, ମାଉସୀ ଉଭୟଙ୍କୁ ମଧ୍ୟ ଆଣ୍ଟିକୁ ବୁଝାଉଛି। ତା ସାରମର୍ମ କ'ଣ ରହିଛି? ଅର୍ଥବିଜ୍ଞାନର ପ୍ରଥମ ପ୍ରବର୍ତ୍ତକ, ଅର୍ଥବିଜ୍ଞାନର ପ୍ରଥମ ପ୍ରବର୍ତ୍ତକ କହନ୍ତିନି, ଫାଦର୍ସ ଅଫ୍ the political, ଏମିତି ସବୁ କହନ୍ତି। ଅର୍ଥବିଜ୍ଞାନ କିନ୍ତୁ ପ୍ରବର୍ତ୍ତକ ହେଉଛନ୍ତି ଆମର ୟାକ୍ସ, ଯେଉଁଟାକି ବେଦର ନିରୁକ୍ତ, ନିଘଣ୍ଟ ଏବଂ ପ୍ରତ୍ୟଗତ ବିପତ୍ତିଯୁକ୍ତ ଶବ୍ଦମାନଙ୍କ ଅର୍ଥର ପରିବର୍ତ୍ତନ ହୁଏ, ସେ ବିଷୟରେ ବ୍ୟାଖ୍ୟା କରାଯାଇଛି। ଏହି ପ୍ରକ୍ରିୟାକୁ ଆଧାର କରି ବିପତ୍ତିଗତ ଅର୍ଥ ପରିବର୍ତ୍ତନ, ବ୍ୟାକରଣିକ ଅର୍ଥ ପରିବର୍ତ୍ତନ, ପ୍ରୟୋଗାତ୍ମକ ଅର୍ଥ ପରିବର୍ତ୍ତନ, ଲୌକିକ ଗ୍ରହଣ ଇତ୍ୟାଦି ଚାରି ଭାଗରେ ବିଭକ୍ତ କରିଛନ୍ତି ହେଲା। ଆଉ କ'ଣ କ'ଣ ପଢ଼ିଲେ? ଫାଷ୍ଟ ବ୍ୟାକରଣ ଆଧାର କରିକି ଆମର କ'ଣ କ'ଣ ଅଛି? ବିପତ୍ତିଗତ ଅର୍ଥ ପରିବର୍ତ୍ତନ, ବ୍ୟାକରଣ ଅର୍ଥ ପରିବର୍ତ୍ତନ, ପ୍ରୟୋଗାତ୍ମକ ଅର୍ଥ ପରିବର୍ତ୍ତନ, ଲୌକିକ ଅର୍ଥ। ତାହେଲେ ବିପତ୍ତିଗତ, ବ୍ୟାକରଣ, ପ୍ରୟୋଗାତ୍ମକ, ଲୌକିକ, ଲୋକମାନଙ୍କ ମୁଖରେ ଯେଉଁଟା ଅଛି। ତାପରେ ଅର୍ଥ ସଂକୋଚନ ପ୍ରକ୍ରିୟା ଓଡ଼ିଆ ଭାଷାରେ ପ୍ରଚଳିତ ପଙ୍କଜ, ଯେଉଁଟା ସମାଜ, କାଚ, ମୃଗ, ଜଳଜରୁ ବୁଝାଯାଉଛି। ଯେମିତି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲେ ଅଥଚ କୋଚନକୁ ବୁଝାଏ ହେଲା। ଆଜି ଆମେ କ'ଣ ଦେଖିଲେ? ଅର୍ଥ ପରିବର୍ତ୍ତନ ବିଭିନ୍ନ ଦିଗ ଦେଖିଲେ। ଆର କ୍ଲାସ୍ରେ ଆମେ କ'ଣ ଦେଖିବା? ଯେଉଁଟାକି ଆମର ଅଛି ଚତୁର୍ଥ ଏକର ଅର୍ଥ ପରିବର୍ତ୍ତନ ବିଭିନ୍ନ ଦିଗ, ଯେମିତି ଅର୍ଥ ସମ୍ପ୍ରସାରଣ, ଅର୍ଥାଗମ, ଅର୍ଥାଲୋପ, ଅର୍ଥାଦୋଷ, ଅର୍ଥ ପରିବର୍ତ୍ତନ, ଅର୍ଥକ୍ଳେଶ ରଖାହେଇଛି ହେଲା। ତ ଆଜି ଆମେ ଦେଖିଲେ ଥାର୍ଡ଼ ୟୁନିଟ୍। ନେକ୍ସଟ କ୍ଲାସ୍ରେ ଚତୁର୍ଥ ୟୁନିଟ୍ ଦେଖିବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଲାଇକ୍ କରୁନାହାନ୍ତି, ଲାଇକ୍ କରିବେ। ତ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି। ଆର କ୍ଲାସ୍ ଆମେ ଚତୁର୍ଥ ପଢ଼ିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।